ଟେଲିକମ୍ ଦୁନିଆରେ ଧମାଲ କରିଥିବା ଜିଓ ଏବେ ନେଇ ଆସିଛି ମନସୁନ୍ ଅଫର। ଆଜି ସନ୍ଧ୍ୟା 5ଟା ବାଜି 1 ମିନିଟ୍ରୁ ଏହି ଅଫରର ଲାଭ ଉଠାଇବେ ଦେଶର ସମସ୍ତ ନାଗରିକ, ଯାହାକୁ ନେଇ ଏବେ ସବୁଠି ଉତ୍ସାହ।
ଫିଚର ଫୋନ୍ ଓ ଟେଲିକମ୍ ଇଣ୍ଡଷ୍ଟ୍ରିରେ ପୁଣି ଧମାଲ କରିବ ଜିଓ। ଆଜି ସନ୍ଧ୍ୟା 5ଟା ବାଜି 1 ମିନିଟ୍ ସମୟରେ ଜିଓ ମନସୁନ୍ ଧମାକା ଅଫର ଦେବାକୁ ଯାଉଛି, ଯେଉଁଥିରେ ଆପଣ ଯେକୌଣସି କମ୍ପାନୀର ନିଜର ପୁରୁଣା ଫିଚର ଫୋନ୍ ବଦଳରେ ପାଇପାରିବେ ବ୍ରାଣ୍ଡ ନ୍ୟୁ ଜିଓ ଫୋନ୍, ତାହା ପୁଣି ମାତ୍ର 501 ଟଙ୍କାରେ। ଏହି ଫୋନ୍ 4G VoLTE ଟେକ୍ନିକ୍ରେ ଚାଲିବ। ସବୁଠୁ ଖାସ୍ କଥା ହେଲା, ଏହି ଫୋନ୍ରେ ଏବେ ପପୁଲାର ଆପ୍ ଫେସବୁକ୍, ହ୍ୱାଟ୍ସଆପ୍ ଓ ୟୁଟ୍ୟୁବ୍ ଭଳି ସମସ୍ତ ସୋସିଆଲ ମିଡିଆ ଆପ୍ ସପୋର୍ଟ କରିବ।
तीन चीजें बड़ी इंपॉर्टेंट जोड़ी गई हैं, वो आज की तारीख की सबसे ज्यादा जरूरत की चीजें हैं, वो है व्हाट्सएप, फेसबुक और यूट्यूब।
अरे वाह, ये तो बहुत ही अच्छी बात है, क्योंकि अब इस फोन में वो सारी चीजें हैं जो आप एक स्मार्टफोन में ढूंढते हैं।
ଏଥିସହ ହେଭି ସାଇଟ୍ସ, ଗୁଗୁଲ ମ୍ୟାପ୍ ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ। ଏହି ଆପ୍ସ 15 ଅଗଷ୍ଟରୁ ଉପଲବ୍ଧ ହୋଇଯିବ। ଏବେ ଆସନ୍ତୁ ଏହି ଫୋନ୍ର କିଛି ନୂଆ ଫିଚରର ଡେମୋ ଉପରେ ନଜର ପକାଇବା। ପ୍ରଥମେ ଦେଖନ୍ତୁ ଜିଓ ଫୋନ୍ର କଲିଂ ଧମାକା।
शालू को कॉल लगाइए।
शालू को मोबाइल कॉल किया जा रहा है।
और ये मुझे आ गई विपिन जी की कॉल।
କଲିଂ ପରେ ଏବେ ଟେକ୍ସଟ ମେସେଜିଂର ଫିଚର ଦେଖନ୍ତୁ।
मैसेज आपको भेजता हूं बोल के, शालू को एसएमएस भेजिए।
शालू को एक संदेश भेजना है, क्यों नहीं? संदेश क्या है?
कॉफी पीने चले?
ठीक है, क्या आप इसे भेजना चाहते हैं या इसे बदलना चाहते हैं?
इसे भेजना चाहते हैं।
मैसेज भेज रही हूँ।
मुझे सर का ये मैसेज आ गया है, कॉफी पीने चले।
तो चले।
बिल्कुल।
କେବଳ ଏତିକି ନୁହେଁ, ଗୀତ ଶୁଣିବା ପାଇଁ ମଧ୍ୟ ରହିଛି ଜବରଦସ୍ତ ଫିଚର।
तो चलिए अब हम देखते हैं कि इसका YouTube feature कितना अच्छा है। YouTube पर काला चश्मा चलाइए।
खोला जा रहा है YouTube।
ସିଧା ସିଧା କହିବାକୁ ଗଲେ ପ୍ରଥମ ଥର ଇଣ୍ଟରନେଟ୍ ବ୍ୟବହାର କରୁଥିବା ଲୋକେ ମଧ୍ୟ ଭଏସ୍ କମାଣ୍ଡ ଜରିଆରେ ଦୁନିଆ ସହ ଯୋଡ଼ି ହୋଇପାରିବେ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ କମ୍ପାନୀର ଜେନେରାଲ ଆନୁଆଲ ମିଟିଂରେ ଏ ସମ୍ପର୍କରେ ସୂଚନା ଦେଇ କହିଥିଲେ, ବର୍ତ୍ତମାନ 2.5 କୋଟି ଲୋକ ଜିଓ ଫୋନ୍ ବ୍ୟବହାର କରୁଛନ୍ତି। ପ୍ରାୟ 50 କୋଟିରୁ ଅଧିକ ଫିଚର ଫୋନ୍ ଉପଭୋକ୍ତା ଇଣ୍ଟରନେଟ୍ର ବ୍ୟବହାର କରିପାରନ୍ତି ନାହିଁ। ସେମାନଙ୍କ ପାଇଁ ଜିଓ ଫୋନ୍ ବରଦାନ ହୋଇପାରିବ, ଯାହାଫଳରେ ଅଧିକରୁ ଅଧିକ ଡିଜିଟାଲ ଇଣ୍ଡିଆ ହୋଇପାରିବ।
YouTube पर काला चश्मा चलाइए।
Bureau report, News 18 network.